କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ଏବେ ସମସ୍ତଙ୍କ ନଜର। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ମିଶିବା ପରେ ସବୁ ଦଳର ଗଣିତ ଗୋଳମାଳ ହୋଇଗଲାଣି। ଯଦି ବିଜେପିର ସାଂସଦ ପ୍ରାର୍ଥୀ ଭାବେ ବୈଜୟନ୍ତ ଛିଡ଼ା ହୁଅନ୍ତି, ତାହେଲେ ତାଙ୍କୁ କିଏ ଦେବ ଟକ୍କର? ବିଜେଡି ଶିବିରରେ ଏହାକୁ ନେଇ ଚାଲିଛି ମାନସ ମନ୍ଥନ। କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ସେ ନେଇ ବି ଦଳରେ ଚାଲିଛି ହିସାବ କିତାବ।
କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା। ଗତଥର ଏଠାରୁ ସାଂସଦ ଭାବେ ଜିତିଥିଲେ ବିଜେଡି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ହେଲେ ବୈଜୟନ୍ତ ପଦ୍ମ ଧରି ସାରିବା ପରେ ଏଠାକାର ରାଜନୈତିକ ପାଣିପାଗ ବେଶ୍ ଗରମ। ସାଂସଦ ପ୍ରାର୍ଥୀ କୋଉ ପାର୍ଟିରୁ କିଏ ହେବେ ସେ ନେଇ ବହୁତ ଅଙ୍କ କଷିଥିଲେ ବିଭିନ୍ନ ରାଜନୈତିକ ଦଳ। କିନ୍ତୁ ସବୁ ଗଣିତ ଗୋଳମାଳ ହୋଇଗଲା ବୈଜୟନ୍ତ ବିଜେପିରେ ମିଶିବା ପରେ। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେପିର ଗୋଟି ଚାଳନାକୁ ଅପେକ୍ଷା କରିଛନ୍ତି ଅନ୍ୟ ଦଳ। ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ଭୁବନ ମୋହନ ଜେନା, ବିଷ୍ଣୁପ୍ରସାଦ ଦାସଙ୍କ ନାଁ ବିଜେପି କ୍ୟାଣ୍ଡିଡେଟ୍ ଭାବେ ଉଠୁଛି। ତେବେ ସବୁଠୁ ଟପ୍ରେ ଅଛନ୍ତି ବୈଜୟନ୍ତ। ତେବେ ବୈଜୟନ୍ତଙ୍କୁ ଟକ୍କର ଦେବା ପାଇଁ ବିଜେଡିରେ ଯୋଗ୍ୟ ପ୍ରାର୍ଥୀଙ୍କର ଅଭାବ ନାହିଁ ବୋଲି କହିଛନ୍ତି ଦଳର ଜିଲ୍ଲା ସଭାପତି ଧ୍ରୁବ ଚରଣ ସାହୁ।
ବୈଜୟନ୍ତ ପଣ୍ଡା ଜଣେ ବଡ଼ ରାଜନୈତିକ ବ୍ୟକ୍ତି, ତାଙ୍କର ସାରା ଓଡ଼ିଶାରେ ସଂଗଠନ ଅଛି। ସେ ଦୃଷ୍ଟିରୁ ତାଙ୍କୁ ଯେଉଁଠି ଛିଡ଼ା କଲେ ମଧ୍ୟ ରାଜ୍ୟ ଯେଉଁ ନିଷ୍ପତ୍ତି ନେବ ସେ ଛିଡ଼ା ହେବେ। ସେ ରାଜ୍ୟ ଉପରେ ନିଷ୍ପତ୍ତି, ଆମେ ସେ କଥା ଚିନ୍ତା କରିପାରିବୁ ନାହିଁ। କିନ୍ତୁ କେନ୍ଦ୍ରାପଡ଼ାରେ ଯିଏ ବିଜେପି ପ୍ରାର୍ଥୀ ହେବେ ସେ ବହୁ ଭୋଟରେ ଜିତିବେ।
ବିଜୁ ଜନତା ଦଳର ଯେକୌଣସି କର୍ମୀ, ଯେକୌଣସି ନେତା କେନ୍ଦ୍ରାପଡ଼ାରେ ଛିଡ଼ା ହେଲେ ସେ ହେଉଛି ବିଜୁ ବାବୁଙ୍କର କର୍ମଭୂମି। ନବୀନ ବାବୁଙ୍କ ସପକ୍ଷରେ କେନ୍ଦ୍ରାପଡ଼ାର ମାଟି ସବୁବେଳେ ତାଙ୍କ ସହିତ ଅଛି। ତେଣୁ ଯାହାକୁ ବି ପ୍ରାର୍ଥୀ କଲେ କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ପ୍ରାର୍ଥୀ ଦେବା ନେଇ କଂଗ୍ରେସ ମଧ୍ୟ ତାର ହିସାବ କିତାବ ଆରମ୍ଭ କରିଦେଇଛି। 2014ରେ ପ୍ରାର୍ଥୀ ହୋଇଥିବା ଧରଣୀଧର ନାୟକଙ୍କ ନାଁ ଏଥର ବି ଚର୍ଚ୍ଚାରେ ରହିଛି। ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି ଓ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଚିନ୍ମୟ ପ୍ରସାଦ ବେଉରାଙ୍କ ନାମ ମଧ୍ୟ ଚର୍ଚ୍ଚାରେ।
ଆମେ କେଉଁଠୁ ଇମ୍ପୋର୍ଟେଡ୍ ଆଣିକି କରିବୁନୁ। ଆମେ ଏଇ କେନ୍ଦ୍ରାପଡ଼ା ମାଟିର ପୁଅ ଏବଂ କେନ୍ଦ୍ରାପଡ଼ା କଂଗ୍ରେସର ଲୋକଙ୍କୁ ଆମେ ପ୍ରାର୍ଥୀ କରିବା ପାଇଁ ସଜେସନ ଦେଇଛୁ। ହଁ, ମୋ ନାଁ ଅଛି, ଧରଣୀଧର ନାୟକଙ୍କ ନାଁ ଅଛି, ଅନ୍ୟ ବହୁତ 4-5 ଜଣଙ୍କ ନାଁ ମଧ୍ୟ ଅଛି। ଭାଗବତ ମହାନ୍ତିଙ୍କ ନାଁ ବି କିଛି ଲୋକ କହୁଛନ୍ତି, ହେଲେ ବୟସ୍କ ଲୋକ ଭଲ କରିପାରିବେ ବୋଲି ଆମେ ଅଛୁ। କିନ୍ତୁ AICC ଯାହା ନିଷ୍ପତ୍ତି ନେବ, ଆମେ ସମସ୍ତେ ଏକମନ ହେଇ କାମ କରିବୁ।
ଏଠାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କରର ସମ୍ଭାବନା ରହିଥିବା ବେଳେ ପରିସ୍ଥିତିରୁ ଫାଇଦା ନେବା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।